ନରେନ୍ଦ୍ର ମୋଦି କାହାର ନୁହଁ, ଏଇଟା ହେଉଛି ପୁରା ତମ୍ପ। ଇଏ ନାଗ ନୁହଁ, ନାଗ ଟିକେ ହେଲେ ଖେଳିକିରି ମାରିବ, ଇଏ ଫାଟ କିନି ମାରିବ। ଟିକିଏ ଯଦି ନବୀନ ପଟ୍ଟନାୟକ ଖସଡ଼ା ଦେବ, ସେଇନାକୁ ତା ଘର ରେଡ ହେବ, ସାଥେ ସାଥେ ଜେଲକୁ ଯିବ।
ନୀତି ଯୋଉ ଗତକାଲି ନୀତିଶ ନବୀନ ପ୍ରାୟ ଦେଢ଼ ଘଣ୍ଟା ଆଲୋଚନା ହେଲା।
ହଉ, ସରିଯାଉ, ହଉ। ଏ ମିଛରେ ମିଛରେ।
ବାହାରିଲା ପରେ କହିଲେ ରାଜନୈତିକ ଚର୍ଚ୍ଚା କିଛି ହେଇନି।
ଆଇ କ'ଣ ହବ ତାଙ୍କର? ନବୀନ ପଟ୍ଟନାୟକ ଯଦି ଟିକିଏ ନାକୁ ମୁଣ୍ଡ ରୁବେ, ଘର ରେଡ ହେଇଯିବ ସାଥେ ସାଥେ। ଏଇଠୁ ଝାଡ଼ପଡ଼ା ନବୀନ ପଟ୍ଟନାୟକ ଘରକୁ ଯିବ, ରେଡ ସାଥେ ସାଥେ।
ଭାଇ, ବର୍ଷା ହେଲାଣି ଆପଣ।
ନରେନ୍ଦ୍ର ମୋଦି କାହାର ନୁହଁ, ଏଇଟା ହେଉଛି ପୁରା ତମ୍ପ। ଇଏ ନାଗ ନୁହଁ, ନାଗ ଟିକେ ହେଲେ ଖେଳିକିରି ମାରିବ, ଇଏ ଫାଟ କିନି ମାରିବ। ଟିକିଏ ଯଦି ନବୀନ ପଟ୍ଟନାୟକ ଖସଡ଼ା ଦେବ, ସେଇନାକୁ ତା ଘର ରେଡ ହେବ, ସାଥେ ସାଥେ ଜେଲକୁ ଯିବ।
ନୀତି ଯୋଉ ଆସିଲେ।
ସିଏ ଖାଲି ଆସିନଥିଲେ କି ୟା ପୂର୍ବରୁ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ଖାଇଲେ ପିଇଲେ ପଖାଳ ଖାଇଲେ, ଭାଇ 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 ଗଲେ ଶୋଇ।
ଦିଦି ମମତା ବାନାର୍ଜୀ।
ଇଏ ସେମିତି ଭାଇ ଭାଇ ଗଲେଣି ଶୋଇ। ଇଏ ଖାଲି ଦେଖା କରିବେ ନା।
ଆଜ୍ଞା, କଥା ଉଠୁଛି, କଥା ଉଠୁଛି।
ଇଏ ନବୀନ ମୋଦିକି ଛାଡ଼ିବନି, ମୋଦି ତାକୁ ଛାଡ଼ିବନି।
ଦିଲ୍ଲୀ ଯାଉଛନ୍ତି ନବୀନ ପଟ୍ଟନାୟକ ଆଜି।
ନାଇଁ, କଥା ଉଠୁଛି,
ଏ ଆଜି ଯିବେ, ଆଜି ଯିବେ, ତାଙ୍କର ଘନିଷ୍ଠ ସମ୍ପର୍କ।
କଥା ଉଠୁଛି।
3 ଦିନିଆ ଗସ୍ତ।
ହଁ, ସେ କେତେ କାହାକୁ ଦେଖା କରିକି ସେଇଠି ଖାଲି ତେଲ ମାରିବେ ନା, ଫଟୋ ଖାଲି ମାରିବେ। ଆଙ୍କୁ ଦେଖା କଲୁ ଏତେ କୋଟି ଆଣିଲୁ, ଆଙ୍କୁ ଦେଖା କଲୁ 20ଟା ଇଣ୍ଡଷ୍ଟ୍ରି ଆଣିଲୁ, ଆଙ୍କୁ ଦେଖା କଲୁ 2 ଲକ୍ଷ ହଜାର କୋଟି ଟଙ୍କାର ଆଣିଲୁ। ଭଳା ଗୋଟେ ଏପର୍ଯ୍ୟନ୍ତ ମାନେ ଯାହାକୁ କୁହାଯାଏ କମାରଶାଳ ଏପର୍ଯ୍ୟନ୍ତ ଦେଖା ନାହିଁ।
ଆଜ୍ଞା, କଥା ଉଠୁଛି ଯେ ଯେତେବେଳେ
ଇଣ୍ଡଷ୍ଟ୍ରି କଥା କହିଲେ ଯଦି ଦେଖିବା, ବରଗଡ଼ ଚିନି କଳ ବନ୍ଦ ହେବାକୁ ବସିଲାଣି।
ହଁ, ସବୁ ପରା ବନ୍ଦ, ଖାଲି ବରଗଡ଼ 9ଟା ଚିନିକଳ ବନ୍ଦ, 23ଟା ସୂତାକଳ ବନ୍ଦ।
ନୀତିଶ।